ମହାନ୍ ବିପ୍ଳବୀ ମାଧୋ ସିଂହ, ରିଟେନ୍ ବାଇ ବୀରେନ୍ଦ୍ର ମହାନ୍ତି। ପ୍ରଥମେ ବୀରେନ୍ଦ୍ର ମହାନ୍ତିଙ୍କ ବିଷୟରେ ଏଇ ବିଷୟର ଶେଷରେ ଦିଆଯାଇଛି, ଟିକେ ଆଲୋଚନା କରିନେବା। Birendra Mohanty the writer, about the writer. ସମସାମୟିକ ଓଡ଼ିଆ ଶିଶୁ ସାହିତ୍ୟିକମାନଙ୍କ ମଧ୍ୟରେ ବୀରେନ୍ଦ୍ର ମହାନ୍ତି ଜଣେ ସୁପରିଚିତ ସ୍ରଷ୍ଟା ଅଟନ୍ତି। ସମସାମୟିକ, ଇଏ ବର୍ତ୍ତମାନ, ଇଏ 1959ରେ ଜନ୍ମଗ୍ରହଣ କରିଛନ୍ତି। ସମସାମୟିକ ଅର୍ଥାତ୍ ବର୍ତ୍ତମାନ ସମୟର। ଇଏ ଜଣେ ଶିଶୁ ସାହିତ୍ୟିକ, ଶିଶୁମାନଙ୍କ ପାଇଁ ଇଏ ଲେଖନ୍ତି, ଛୋଟ ଛୋଟ କୁନି ପିଲାଙ୍କ ପାଇଁ, ଅର୍ଥାତ୍ ଛାତ୍ରଛାତ୍ରୀମାନଙ୍କ ପାଇଁ। ସେ ଆମ ପିଲାମାନଙ୍କ କବିତା, ଗଳ୍ପ, ପ୍ରବନ୍ଧ, ଜୀବନୀ ପ୍ରଭୃତି ପ୍ରାୟ 30ଟି ପୁସ୍ତକ ରଚନା କରିଛନ୍ତି। ତନ୍ମଧ୍ୟରୁ ଥୁକୁଲୁ ଥୁକୁଲୁ ଥା କବିତା ଗ୍ରନ୍ଥ ପାଇଁ ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ତଥା ରୁମକୁ ଝୁମା କବିତା ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀର ବାଲ ସାହିତ୍ୟ ପୁରସ୍କାର ଲାଭ କରିଛନ୍ତି। ଏଇ ନାଁ ଦୁଇଟା ମନେ ରଖିବ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ୟାଙ୍କ ସହିତ ଏଇ ଲେଖକଙ୍କର ନାମ ମନେ ରଖିବ। ଏଗୁଡ଼ାକରୁ MCQ questions ଆସେ। ଓକେ, ଅପସନ୍ ଦେଇଦେଇଥିବ ତଳେ, ଅଲଗା ତିନିଟା ଦେଇଥିବ, ସେଥିରେ ଥୁକୁଲୁ ଥୁକୁଲୁ ଥା ଦେଇଦେଇଥିବ କି ଏଇ ଲେଖକଙ୍କ ନାଁ ଲେଖା ହେଇଥିବ, ବୀରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ଲିଖିତ କବିତା ଗ୍ରନ୍ଥର ନାମ କ'ଣ, ହେଲେ ତୁମେ ଏଇ ନାଁ ମନେ ରଖିଥିବ ଯଦି ତାକୁ ଟିକ୍ କରିବ। ଶିଶୁ ହସିଲେ ଦୁନିଆ ହସେ ପୁସ୍ତକ ହିନ୍ଦୀ ଭାଷାରେ ଅନୁବାଦିତ ହୋଇ ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହୋଇଛି। ସାବାସ ଠେକୁଆ, ଅଜା ଦିନେ ମଜା କଥା କହିଲେ, ଗଳ୍ପ ପୁସ୍ତକ ବ୍ଲାକ୍ ଟାଇଗର, ଜାଗୁଆର, ଶିଶୁ ଉପନ୍ୟାସ ଏଇ ମୋର ପ୍ରିୟ ଜନ୍ମଭୂମି, ଠିଆପୁଚି ନାରଙ୍ଗ, କବିତା ପୁସ୍ତକ ଜୟ ରାଜଗୁରୁ, ବିଶ୍ୱଗୁରୁ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର ଜୀବନୀ ତାଙ୍କର କେତୋଟି ବିଶିଷ୍ଟ ରଚନା। ତାହେଲେ କବିତା ପୁସ୍ତକମାନଙ୍କରେ ଏଗୁଡ଼ାକ ସାବାସ ଠେକୁଆ, ଆଜାଦିନେ ଏସବୁ କବିତା ପୁସ୍ତକ ଅଟେ। ତା ସହିତ ଜୀବନୀ ଗୁଡ଼ାକ ଲେଖିଛନ୍ତି, ଯେମିତି ଜୟରାଜଗୁରୁଙ୍କ ଜୀବନୀ, ବିଶ୍ୱଗୁରୁ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ରଙ୍କର ଜୀବନୀ, ଏସବୁ ଲେଖିଛନ୍ତି। ତୁମେ ଏଇ ଲେଖକଙ୍କ ନାଁ ଏବଂ ଏଇସବୁ ଲେଖା ଗୁଡ଼ାକ ମୁଖସ୍ଥ କରିଦେବ। ଆଉ ଅନେକ ଥର MCQ ଆସିଛି, ଲେଖକଙ୍କ ନାଁ ସହିତ ତାଙ୍କର ଲେଖା ଗୁଡ଼ିକ MCQ ଆସିଛି, ତେଣୁ ଏଇଟା ମନେ ରଖିବ। ମହାନ ବିପ୍ଳବୀ ମାଧୋ ସିଂହଙ୍କର ତ୍ୟାଗ, ସାହସିକତା ତଥା ଦେଶପ୍ରେମର ପରିଚୟ ଏଥିରେ ସ୍ଥାନ ପାଇଛି। ତାହେଲେ ଏବେ ଯେଉଁ ବିଷୟଟି ଆମେ ପଢ଼ିବା, ଏଥିରେ ଜଣେ ମହାନ ବିପ୍ଳବୀ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ ଥିଲେ ମାଧୋ ସିଂହ। ତାଙ୍କ ଜୀବନର ତ୍ୟାଗ, ତାଙ୍କ ଜୀବନର ସାହସିକତା ବିଷୟରେ ଏ ବିଷୟରେ ପଢ଼ିବା ଆରମ୍ଭ କରାଯାଇଛି। ଦ ଫାଷ୍ଟ ପାରାଗ୍ରାଫ। ଆମ ଜନ୍ମଭୂମି ଭାରତବର୍ଷ ଶହ ଶହ ବର୍ଷ ଧରି ବିଦେଶୀ ଶାସକମାନଙ୍କ କବଳରେ ରହି ଅସ୍ତବ୍ୟସ୍ତ ହେଉଥିବା ସମୟରେ ଅନେକ ବରପୁତ୍ର ଜନ୍ମଲାଭ କରି ମାଟି ମାଆକୁ ସ୍ୱାଧୀନ କରାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ତାହେଲେ ଆମ ଜନ୍ମଭୂମି ଭାରତ ଶହ ଶହ ବର୍ଷ ଧରି ଏଠାରେ ପ୍ରାୟ 200 ବର୍ଷରୁ ଅଧିକ ଇଂରେଜମାନେ ଶାସନ କରିଥିଲେ। ପ୍ରଥମେ ସେମାନେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଆସିଥିଲେ। ତାପରେ ଭାରତରେ ଲୋକମାନଙ୍କର ସରଳତା ଆଉ ରାଜାମାନେ ତାଙ୍କ ତାଙ୍କ ମଧ୍ୟରେ ଯେଉଁ ସଂଘର୍ଷ ଲାଗି ରହୁଥିଲା ତାର ସୁଯୋଗ ନେଇଥିଲେ ଏବଂ ଏଠାରେ ଶାସନ ଆରମ୍ଭ କରିଥିଲେ। ଏବଂ ସେ ଆମର ଶାସନ, ତାଙ୍କ ଶାସନ କବଳରେ ଆମ ଲୋକମାନଙ୍କୁ ଅସ୍ତବ୍ୟସ୍ତ ଅର୍ଥାତ୍ ହଇରାଣ ହରକତ କରିବା, କାରଣ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ଦେଶରୁ ଟଙ୍କା ନେଇକି ଯିବା। ତ ଅଧିକ ପରିମାଣରେ କର ଲଗାଉଥିଲେ, ଟ୍ୟାକ୍ସ ଲଗାଉଥିଲେ ଲୋକମାନଙ୍କ ଉପରେ। ଯେମିତି ରାଜାମାନେ ପ୍ରଜାମାନଙ୍କ ଉପରେ ଗୋଟେ ଟ୍ୟାକ୍ସ ଲଗାନ୍ତି, ସେଇ ଟ୍ୟାକ୍ସ ଦେବାକୁ ପଡ଼ିବ ଲୋକମାନଙ୍କୁ। ତ ଇଏ ଅଧିକ ଟ୍ୟାକ୍ସ କରିକି ଲୋକମାନଙ୍କୁ ଅସ୍ତବ୍ୟସ୍ତ ହଇରାଣ ହରକତ କରୁଥିଲେ। ଲୋକମାନଙ୍କର ଭଲ ୱେଲଫେୟାର ପାଇଁ ଚିନ୍ତା କରୁନଥିଲେ, କିନ୍ତୁ ତାଙ୍କର ଲାଭ ପାଇଁ ବେଶୀ ଚିନ୍ତା କରୁଥିଲେ। ତ ତାଙ୍କଠାରୁ ମୁକ୍ତି ପାଇବା ପାଇଁ ଅନେକ ମହାପୁରୁଷ ପରି ବ୍ୟକ୍ତି, ତାଙ୍କୁ ବରପୁତ୍ର କୁହାଯାଏ, ମହାନ ବ୍ୟକ୍ତିତ୍ୱମାନଙ୍କୁ ବରପୁତ୍ର କୁହାଯାଏ, ସେମାନେ ଜନ୍ମଲାଭ କରିଥିଲେ ଏବଂ ଆମର ଭାରତ ସ୍ୱାଧୀନ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କହିଲେ ବହୁତ ଉଦ୍ୟମ କରିଥିଲେ, ଅର୍ଥାତ୍ ପ୍ରାଣକୁ ମଧ୍ୟ ବାଜି ଲଗେଇକି ଚେଷ୍ଟା କରୁଥିଲେ, ଉଦ୍ୟମ ଚେଷ୍ଟା। ସେମାନଙ୍କ ମଧ୍ୟରେ ଏମାନଙ୍କର ନାଁ ମନେ ରଖିବ: ଜୟୀ ରାଜଗୁରୁ, ମଙ୍ଗଲ ପାଣ୍ଡେ, ବୀର ସୁରେନ୍ଦ୍ର ସାଏ, ଭଗତ ସିଂହ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକଙ୍କ ଭଳି ଅନେକ ବୀର ମୁକ୍ତି ସଂଗ୍ରାମୀଙ୍କର କଥା ମନେ ପଡ଼େ, ଆମେ ମନେ ପକାଉ। ସେହିମାନଙ୍କ ଭଳି ଜଣେ ଶହୀଦ ମାଧୋ ସିଂହ ଆମ ଓଡ଼ିଶା ମାଟିର ବୀର ସନ୍ତାନ ଥିଲେ। ତ ମାଧୋ ସିଂହ ଆମ ଓଡ଼ିଶାର ବ୍ୟକ୍ତି ଅଟନ୍ତି, ଯାହାଙ୍କର କର୍ମମୟ ଜୀବନ ପାଠ କଲେ ଦେହରେ ଶିହରଣ ସୃଷ୍ଟି ହୁଏ। କର୍ମମୟ ଜୀବନ, ଡେ ଟୁ ଡେ ଲାଇଫ୍ରେ ସେ ଯେଉଁ କର୍ମ କରୁଥିଲେ, ଯେଉଁ କାର୍ଯ୍ୟ କରୁଥିଲେ, ସେଟା ଯଦି ଆମେ ଖାଲି ପାଠ କରିବା ବା ଜାଣିବା, ଦେହରେ ଏକ ଉଦ୍ଦୀପନା ସୃଷ୍ଟି ହେବ, ଏକ ଶିହରଣ ଜାତ ହେବ, ତାଙ୍କ ଦ୍ୱାରା ଆମେ ଅନୁପ୍ରାରିତ ହେବା, ଅନୁପ୍ରାଣିତ ହେବା। 1786, 1786 ମସିହାରେ ଶହୀଦ ମାଧୋ ସିଂହଙ୍କର ଜନ୍ମ ହୋଇଥିଲା।
ତାଙ୍କର କର୍ମସ୍ଥଳୀ ଥିଲା ବଣ ଜଙ୍ଗଲ ଘେରା ଅଖ୍ୟାତ ପଲ୍ଲୀ ଅଞ୍ଚଳ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଘେଁସ ଗାଁ। ଜଙ୍ଗଲ ସମ୍ବଲପୁର ଜିଲ୍ଲା ଅବିଭକ୍ତ ଯେତେବେଳେ ଥିଲା, 1993-94 ବେଳେ ଆମ ରାଜ୍ୟକୁ 13ଟି ଜିଲ୍ଲାରୁ 30ଟି ଜିଲ୍ଲାରେ ପରିଣତ କରିଥିଲେ ବିଜୁ ପଟ୍ଟନାୟକ। ତ ସେଇ ଅବିଭକ୍ତ ଯେତେବେଳେ ଏହା ବିଭକ୍ତ ହୋଇନଥିଲା, ସେତେବେଳେ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଗୋଟିଏ ଅଖ୍ୟାତ, ଅଖ୍ୟାତ କହିଲେ ଯାହା ଏତେ ଫେମସ୍ ନୁହେଁ, ପଲ୍ଲୀ ଗାଁ, ଅଖ୍ୟାତ ପଲ୍ଲୀ ଗାଁ ନାଁ ଥିଲା ଘେଁସ। ଏବେ ତାହା ବରଗଡ଼ ଜିଲ୍ଲା ଅନ୍ତର୍ଗତ ପଦ୍ମପୁର ଓ ପାଇକମାଳ ନିକଟରେ ଅବସ୍ଥିତ। ବର୍ତ୍ତମାନର ଅବସ୍ଥିତି ବି ମନେ ରଖିବ, ବର୍ତ୍ତମାନ କେଉଁଠି ଅଛି? ବରଗଡ଼ ଡିଷ୍ଟ୍ରିକ୍ଟରେ ପଦ୍ମପୁର ଅଛି, ପଦ୍ମପୁର ଓ ପାଇକମାଳ ନିକଟରେ ଅଛି। ଏହି ଗାଁଟିର ଚତୁର୍ଦିଗ ପାହାଡ଼ ଜଙ୍ଗଲରେ ପରିପୂର୍ଣ୍ଣ। ଏକ ଜମିଦାର ପରିବାରରେ ମାଧୋ ସିଂହ ଜନ୍ମଗ୍ରହଣ କରିଥିଲେ ହେଁ ପିଲାଟି ଦିନରୁ ସାଧାରଣ ଜୀବନଯାପନ କରି ସେ ନିଜର ବୀରତ୍ୱର ପରିପ୍ରକାଶ କରିଥିଲେ। ସେ ଜନ୍ମ ହୋଇଥିଲେ ଜମିଦାର ପରିବାରରେ। ଜମିଦାର ଏମାନଙ୍କର ବହୁତ ଜମି ଥାଏ ଏବଂ ଇଂରେଜମାନେ ଏହାଙ୍କୁ ଦାୟିତ୍ୱ ଦେଇଥାନ୍ତି, ଏକ ନିର୍ଦ୍ଦିଷ୍ଟ ଗାଁ କିମ୍ବା ନିର୍ଦ୍ଦିଷ୍ଟ ସଂଖ୍ୟକ ଗାଁର ଏମାନେ ମାଲିକ ପରି ଅଟନ୍ତି। ତ ଏମାନେ କଲେକ୍ଟ କରନ୍ତି ଯେଉଁ କୃଷକମାନଙ୍କ ଠାରୁ ଯେଉଁ ଟାକ୍ସ କଲେକ୍ଟ କରନ୍ତି ଏବଂ ସେ ଇଂରେଜମାନଙ୍କୁ ଦିଅନ୍ତି, ତାଙ୍କୁ ଜମିଦାର କୁହାଯାଏ। ୟାଙ୍କ ଅଣ୍ଡରରେ ବହୁତ ଗୁଡ଼ିଏ ଜମି ଥାଏ। ତ ସେହିପରି ପରିବାରରେ, ଉଚ୍ଚ ପରିବାରରେ ଜନ୍ମ ଗ୍ରହଣ କରିଥିଲେ। ପିଲାଟି ଦିନରୁ ସାଧାରଣ ଜୀବନଯାପନ କରି ନିଜର ବୀରତ୍ୱର ପରିପ୍ରକାଶ କରିଥିଲେ। ସାଧାରଣ ମଣିଷ ଭଳି ସେ ଗ୍ରାମରେ ସମସ୍ତଙ୍କ ସହିତ ମିଳିମିଶି ଚଳୁଥିଲେ। ସେ ପିଲାଟି ଦିନରୁ ଖୁବ୍ ସ୍ୱାଧୀନ ଚେତା ଥିଲେ। ସେତେବେଳର ମରହଟ୍ଟା ଓ ଇଂରେଜମାନଙ୍କ ଶାସନ ବ୍ୟବସ୍ଥାକୁ ସେ ଘୃଣା କରୁଥିଲେ। ସେ ଥିଲେ ସ୍ୱାଧୀନ ଚେତା, ଅର୍ଥାତ୍ ଆମେ ସ୍ୱାଧୀନ ହୋଇ ଜନ୍ମଗ୍ରହଣ କରିଛନ୍ତି, ସ୍ୱାଧୀନ ହୋଇ ଜିଇଁବା, ସ୍ୱାଧୀନ ହୋଇ ମୃତ୍ୟୁବରଣ କରିବା, ଏଇ ଚିନ୍ତାଧାରା ଥିଲା। କିନ୍ତୁ ଆମେ ଇଂରେଜମାନେ ତ ଆମକୁ ଶାସନ କରୁଥିଲେ, ସେ ତାକୁ କଲୋନିଆଲ ରୁଲ୍ କୁହାଯାଏ, ହିଷ୍ଟ୍ରିରେ ପଢ଼ିବା। ଔପନିବେଶବାଦ ଶାସନ ଥିଲା ସେତେବେଳେ। ବିଦେଶୀ ଶାସକମାନଙ୍କର ଆକ୍ରୋଶମୂଳକ ଆଚରଣ ଓ ସାଧାରଣ ମଣିଷଙ୍କ ନିର୍ଯାତନାକୁ ସେ ସହ୍ୟ କରିପାରୁନଥିଲେ। ଏ ଯେଉଁ ବିଦେଶୀ ଶାସକ ଇଂରେଜମାନେ ଥିଲେ, ଏମାନେ ଇଂଲଣ୍ଡରୁ ଆସିଥିଲେ, ଯେଉଁଟା ୟୁରୋପ କଣ୍ଟିନେଣ୍ଟରେ ଅଛି। ତ ସେମାନେ, ହଁ, ଏ ଯେଉଁ ଉପନିବେଶବାଦ କାହାକୁ କୁହାଯାଏ? ଉପନିବେଶବାଦ ଅର୍ଥ ଯଦି ଏକ ଅଧିକ କ୍ଷମତା ସମ୍ପନ୍ନ ଦେଶ ଏକ ଅଳ୍ପ କ୍ଷମତା ସମ୍ପନ୍ନ ଦେଶ ଉପରେ ନିଜର ଶାସନ ଜାହିର କରେ, ତାହାକୁ କୁହାଯାଏ କଲୋନିଆଲ ରୁଲ୍। କଲୋନିଆଲ ରୁଲ୍ କୁହାଯାଏ, ଉପନିବେଶବାଦ ଶାସନ। ତ ଇଂରେଜମାନେ ଏଠାକୁ ଆସିଥିଲେ ତାଙ୍କର କଲୋନିଆଲ ରୁଲ୍ ଜାହିର କରିବା ପାଇଁ। ତ ସେମାନଙ୍କୁ ସେ, ହଁ, ଇଂରେଜମାନେ ଆମକୁ ଆକ୍ରୋଶମୂଳକ ଆଚରଣ କରିଥିଲେ। ଆକ୍ରୋଶମୂଳକ ଆଚରଣ କାହିଁକି କରିଥିଲେ? ଆମ ଦେଶରୁ ସେମାନେ ଅଧିକ ଅଧିକ ଟଙ୍କା ନେବା ପାଇଁ ଚାହୁଁଥିଲେ, ସେଥିପାଇଁ। ତ ତାଙ୍କର ଯେଉଁ ଆଚରଣ ଥିଲା ଆମ ପ୍ରତି, ସେଗୁଡ଼ାକ ଆକ୍ରୋଶମୂଳକ ଥିଲା। ତ ସାଧାରଣ ମଣିଷମାନଙ୍କ ନିର୍ଯାତନାକୁ ସେ ସହ୍ୟ କରିପାରୁନଥିଲେ। ସାଧାରଣ ଲୋକମାନେ ଯେଉଁ କଷ୍ଟ ପାଉଥିଲେ, ମାଧୋ ସିଂହ ସେଗୁଡ଼ାକ ସହ୍ୟ କରିପାରୁନଥିଲେ। ଯଦିଓ ତାଙ୍କର ଜମିଦାରୀର କାମ ଲୋକମାନଙ୍କ ଠାରୁ ରାଜସ୍ୱ ଆଦାୟ କରି ସରକାରଙ୍କୁ ପ୍ରଦାନ କରିବା, ସେଥିରେ କିନ୍ତୁ ଶାସକମାନଙ୍କର ଅତ୍ୟାଚାରକୁ ସେ ସହ୍ୟ କରିପାରୁନଥିଲେ। ତ ୟାଙ୍କର ଜମିଦାରୀ କାମ କ'ଣ ନା ଲୋକମାନଙ୍କ ଠାରୁ ରାଜସ୍ୱ କଲେ କର, ଯେଉଁଟା ଟ୍ୟାକ୍ସ କୁହାଯାଏ, ସେଟା କଲେକ୍ସନ୍ କରିକି ସରକାରଙ୍କୁ ଦେବା। ଏଇଟା ସାଧାରଣ ଅର୍ଥରେ ରାଜସ୍ୱର ଅର୍ଥ ବୁଝିବା। ଦେଖ, ଯେତେବେଳେ ରାଜଶାସନ ଚାଲିଥିଲା, ମୋନାର୍କିକାଲ ରୁଲ୍ କୁହାଯାଏ। ମୋନାର୍କିକାଲ ରୁଲ୍, ମୋନାର୍କିକାଲ ରୁଲ୍ରେ କ'ଣ ନା ଯଦି ତୁମ ଷ୍ଟେଟ୍ ବା ରାଜ୍ୟ ଦେଶର ମୁଖିଆ ଜଣେ କିଙ୍ଗ କିମ୍ବା କୁଇନ୍ ଥିବେ। ମୋନାର୍କିକାଲ ରୁଲ୍ ଯେତେବେଳେ ଚାଲିଥିଲା, ସେତେବେଳେ ରାଜାମାନେ କ'ଣ କରୁଥିଲେ? ସାଧାରଣ ଲୋକମାନଙ୍କ ଠାରୁ କର ଆଦାୟ କରୁଥିଲେ। ସେଇଟା ତାଙ୍କର ଇନକମ୍ ହେଉଥିଲା। କର ଅର୍ଥ ଜଣେ କୃଷକ ଯଦି ଗୋଟିଏ ଜମିରୁ ସପୋଜ୍ 50 ସ୍ୟାକ୍ସ, 50 ବସ୍ତା ଗହମ କିମ୍ବା ଧାନ ଉପାର୍ଜନ କରୁଛି, ସେଥିରୁ ନିର୍ଦ୍ଦିଷ୍ଟ ମନେକର 50 ସ୍ୟାକ୍ସ ହେଲେ ସେଥିରୁ 25 ବସ୍ତା ରାଜାଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି, ମୁଁ 25 ବସ୍ତାଟା ଗୋଟିଏ ଉଦାହରଣ ଦେଲି। ଭିନ୍ନ ଭିନ୍ନ ରାଜାମାନଙ୍କ ସମୟରେ ଭିନ୍ନ ଭିନ୍ନ ହେଉଥିଲା। ଯେଉଁ ରାଜା ଟିକେ ଭଲ ଲୋକ ଥିବେ, ସେ 50 ବସ୍ତାରୁ ମାତ୍ର 10 ବସ୍ତା ନେବେ। ବୁଝିପାରୁଛ? ୟାକୁ କୁହାଯାଏ ଟାକ୍ସ ବା ରାଜସ୍ୱ ବୋଲି କୁହାଯାଏ। ତ ଇଂରେଜମାନେ ଆସିଲା ପରେ ଠିକ୍ ସେମିତି କୃଷକମାନଙ୍କ ଠାରୁ ତଥା ସବୁ ଲୋକଙ୍କ ଠାରୁ ଏଇ ଟାକ୍ସ କଲେକ୍ସନ୍ କରୁଥିଲେ। ତ ୟାଙ୍କର ଦାୟିତ୍ୱ ଥିଲା ଟାକ୍ସ କଲେକ୍ଟ କରିବା, ଜମିଦାରୀ ଲୋକ, କାରଣ ୟାଙ୍କୁ ଇଂରେଜମାନେ ଦାୟିତ୍ୱ ଦେଇଥିଲେ। କିନ୍ତୁ ଏମାନେ ଏଇ ଶାସକ ଅର୍ଥାତ୍ ଇଂରେଜମାନଙ୍କର ଅତ୍ୟାଚାରକୁ ଇଏ ସହ୍ୟ କରୁନଥିଲେ। ଏହାର ଦୃଢ଼ ପ୍ରତିବାଦ କରିବାକୁ ସେ ଜମା ପଛାଉନଥିଲେ। ସାଧାରଣ ଗରିବ ଲୋକମାନେ ଖାଇବାକୁ ମୁଠେ ପାଉନଥିବା ବେଳେ ସେମାନଙ୍କଠାରୁ ବଳପୂର୍ବକ ଖଜଣା କହିଲେ ଟାକ୍ସ, କର ଆଦାୟକୁ ସହଜରେ ଗ୍ରହଣ କରୁନଥିଲେ। ଠିକ୍ ସମୟରେ ଖଜଣା ଆଦାୟ ନହେବାରୁ ଘେଁସ ଜମିଦାରଙ୍କ ନାମରେ ଇଂରେଜ ସରକାର ପରୱାନା ଜାରି କଲେ। ଇଂରେଜ ସରକାର ମାଧୋ ସିଂହଙ୍କର ଜମିଦାରୀ ଉଚ୍ଛେଦ କଲେ। ଦେଖ, ପରୱାନା ଜାରି ଅର୍ଥାତ୍ ଇଂରେଜମାନେ କ'ଣ କରନ୍ତି? ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଜମିଦାର ଭାବରେ ନିଯୁକ୍ତି ଦିଅନ୍ତି ଏବଂ ତାହାକୁ ଦାୟିତ୍ୱ ଦିଅନ୍ତି, ତୁମେ ଏତିକିଟା ଗାଁ, ମନେକର 5ଟା ଗାଁ କିମ୍ବା 10ଟା ଗାଁରୁ ତୁମେ ଲୋକମାନଙ୍କ ଠାରୁ ଯେଉଁ କର ଆଦାୟ କରିବ, ଯାହା ହେଲା ସେଟା ଇଂରେଜମାନଙ୍କୁ ଦେବ। ଯେହେତୁ ଇଏ ମାଧୋ ସିଂହ ସାଧାରଣ କୃଷକମାନଙ୍କୁ ଟିକେ ଏ ଯେଉଁ କର ଆଦାୟ କରିବାରେ ଏତେ ଜୋର ଜବରଦସ୍ତ କରୁନଥିଲେ, ତେଣୁ ଇଂରେଜମାନେ ଏହାକୁ କ'ଣ କଲେ? ପରୱାନା ଜାରି କଲେ, ଅର୍ଥାତ୍ କାରଣ ଦର୍ଶାଅ ନୋଟିସ୍, ତୁମେ କାହିଁକି ଠିକ୍ରେ ଦାନ କରୁନ। ତାପରେ ତାଙ୍କର ଜମିଦାରୀ ଉଚ୍ଛେଦ କରିଦେଲା, ତାଙ୍କଠୁ ହଟେଇ ଦିଆଗଲା ଜମିଦାରୀ। ମାଧୋ ସିଂହଙ୍କର ପାଖରେ ଥିବା ଛତିଶଗଡ଼ ଜମିଦାରୀ ସହିତ ସମ୍ପର୍କ ନିବିଡ଼ ଥିଲା, କାରଣ ମାଧୋ ସିଂହଙ୍କର ଝିଅ ଛତିଶଗଡ଼ ଜମିଦାରଙ୍କ ପୁଅକୁ ବିବାହ କରିଥିଲେ। ଆମ ଓଡ଼ିଶା ଛତିଶଗଡ଼ ଲାଗି ଲାଗିଥିଲା, ତ ସେ ଛତିଶଗଡ଼ର ଯିଏ ଜମିଦାର ଥିଲେ ତାଙ୍କ ସହିତ ସମ୍ପର୍କ ଭଲ ଥିଲା, କାରଣ ମାଧୋ ସିଂହ ତାଙ୍କ ଝିଅକୁ ବିବାହ କରାଇଥିଲେ ଛତିଶଗଡ଼ ଜମିଦାରଙ୍କ ପୁଅଙ୍କ ସହିତ। ମାଧୋ ସିଂହଙ୍କର ଜାମାତା ଥିଲେ ଜମିଦାର ନାରାୟଣ ସିଂହ। ଜାମାତା କହିଲେ ଜ୍ୱାଇଁ, ଝିଅକୁ ଯାହାକୁ ବିବାହ ଦେଇଛନ୍ତି। ତାଙ୍କ ଜ୍ୱାଇଁଙ୍କ ନାଁ ଥିଲା ନାରାୟଣ ସିଂହ, ସେ ଥିଲେ ଜମିଦାର। ନାରାୟଣ ସିଂହ ମଧ୍ୟ ଥିଲେ ଉଦାର ହୃଦୟର ମଣିଷ। ଉଦାର ହୃଦୟ କହିଲେ ଯିଏ ସମସ୍ତଙ୍କୁ ଭଲ ପାଆନ୍ତି। ସେ ସମୟରେ ବର୍ଷା ଅଭାବରୁ ସେ ଅଞ୍ଚଳରେ ଦୁର୍ଭିକ୍ଷ ପଡ଼ିଲା, ଲୋକମାନେ ଖାଇବାକୁ ପାଇଲେ ନାହିଁ। ନାରାୟଣ ସିଂହ ସେଠାକାର ଜନୈକ ସେଠ ମାଖନଲାଲଙ୍କୁ ଖାଦ୍ୟଶସ୍ୟ ଧାର ସୂତ୍ରରେ ଦେବା ପାଇଁ ଅନୁରୋଧ କଲେ। ମାତ୍ର ପରିତାପର କଥା ଯେ ସେଠ ମାଖନଲାଲ ଇଂରେଜମାନଙ୍କ ପ୍ରରୋଚନାରେ ଶସ୍ୟ ଦେବା ପାଇଁ ମନା କରିଥିଲେ। ଫଳରେ ଖାଦ୍ୟ ଅଭାବରୁ ପ୍ରଜାମାନଙ୍କର ଅତ୍ୟନ୍ତ ଦୟନୀୟ ଅବସ୍ଥାକୁ ଦେଖି ନାରାୟଣ ସିଂହ ସେଠଙ୍କ ଭଣ୍ଡାରରୁ ଜୋର ଜବରଦସ୍ତ ଖାଦ୍ୟଶସ୍ୟ ଆଣି ପ୍ରଜାମାନଙ୍କୁ ବାଣ୍ଟିଥିଲେ। ଦେଖ, ଏଠାରେ କଣ୍ଟେକ୍ସଟଟା ବୁଝିବା, ବିଷୟବସ୍ତୁ କି ଯେତେବେଳେ ମରୁଡ଼ି ପଡ଼ିଲା, ବର୍ଷା ଅଭାବରୁ ମରୁଡ଼ି ହେଇଥିଲା, ତ ନାରାୟଣ ସିଂହ ଇଏ ହେଉଛନ୍ତି ଛତିଶଗଡ଼ ଅଞ୍ଚଳର ଜମିଦାର ଥିଲେ, ଯିଏ ମାଧୋ ସିଂହଙ୍କର ଜାମାତା ବା ଜ୍ୱାଇଁ ଥିଲେ। ତ ଯେତେବେଳେ ମରୁଡ଼ି ପଡ଼ିଲା, ଲୋକମାନେ ଖାଇବାକୁ ପାଇଲେ ନାହିଁ, ତ ନାରାୟଣ ସିଂହ କ'ଣ କଲେ? ଜଣେ ସେଠ ଥିଲେ, ଧନୀ ବ୍ୟକ୍ତିକୁ ସେଠ କୁହାଯାଏ, ସେ ମାଖନଲାଲ ଥିଲା ତାଙ୍କ ନାଁ। ତାଙ୍କୁ ଖାଦ୍ୟଶସ୍ୟ କିଛି ମାଗିଥିଲେ, ଧାର ଆକାରରେ ଦିଅନ୍ତୁ। କିନ୍ତୁ ଏଇ ସେଠ ମାଖନଲାଲ ଇଂରେଜମାନଙ୍କର ପ୍ରରୋଚନା, ଅର୍ଥାତ୍ ଇଂରେଜମାନେ ଶିଖାଇବାରୁ ସେ ମନା କରିଦେଲେ। ଯାହାଫଳରେ ନାରାୟଣ କ'ଣ କଲେ? ତାଙ୍କୁ ନାରାୟଣ ସିଂହ ଜୋର ଜବରଦସ୍ତ ତାଙ୍କଠାରୁ ଖାଦ୍ୟଶସ୍ୟ ନେଇ ଆସିଲେ। ଏହି ଘଟଣାକୁ କେନ୍ଦ୍ର କରି ଇଂରେଜ ସରକାର ଜମିଦାର ନାରାୟଣ ସିଂହଙ୍କୁ ଜେଲରେ ଦଣ୍ଡିତ କରିଥିଲେ। ପ୍ରଜାର ହିତ ପାଇଁ କାମ କରିଥିବା ଜାମାତାଙ୍କୁ ଇଂରେଜ ସରକାର ଦଣ୍ଡିତ କରିଥିବା ହେତୁ ମାଧୋ ସିଂହ କ୍ରୋଧାନ୍ୱିତ ହୋଇପଡ଼ିଲେ। ତାହେଲେ ମାଧୋ ସିଂହ ଯିଏ ଓଡ଼ିଶାର ଥିଲେ, ସିଏ ରାଗିଲେ ଇଂରେଜମାନଙ୍କ ଉପରେ, କାହିଁକି ଆମ ଜ୍ୱାଇଁକୁ ତୁମେ ରଖିଲ? କାରଣ ଆମ ଜ୍ୱାଇଁ ଜଣେ ଜନହିତକର ବ୍ୟକ୍ତି ଥିଲେ। ପରବର୍ତ୍ତୀ ପାରାଗ୍ରାଫ। ସେତେବେଳେ ଘେଁସ ଜମିଦାରୀ ସମ୍ବଲପୁର ରାଜ୍ୟ ଅଧୀନରେ ଥିଲା। ଯେଉଁ ଘେଁସରେ ମାଧୋ ସିଂହ ଥିଲେ, ସେଇଟା ସମ୍ବଲପୁର ରାଜ୍ୟ ଅଧୀନରେ ଥିଲା। ଇଂରେଜ ସରକାର ଏକ ବିଜ୍ଞପ୍ତିରେ ପ୍ରକାଶ କଲେ ଯେ, ବିଜ୍ଞପ୍ତି କହିଲେ ନୋଟିସ୍, ଗୋଟେ ନୋଟିସ୍ ଦେଲେ ଏବଂ ସେଥିରେ ଲେଖିଲେ ଯେ ସମ୍ବଲପୁର ଅଧୀନସ୍ଥ ସମସ୍ତ ରାଜା, ଜମିଦାର, ଗୌନ୍ତିଆ ନିଜ ନିଜର ରାଜସ୍ୱ ଆଦାୟ କରି ସମ୍ବଲପୁରଠାରେ ଇଂରେଜମାନଙ୍କ କାର୍ଯ୍ୟାଳୟରେ ଦାଖଲ କରିବେ। ଦେଖ, ଏ ଯେଉଁ ଜମିଦାର ଶବ୍ଦ ଆଗରୁ ଆସିଛି, ଆମେ ଜାଣିପାରୁଛନ୍ତି। ଗୌନ୍ତିଆ ମଧ୍ୟ ସେଇ ଜମିଦାର ପରିକା ବ୍ୟକ୍ତିବିଶେଷ ଅଟନ୍ତି, ଯେଉଁମାନେ ନିର୍ଦ୍ଦିଷ୍ଟ ଗାଁର ମୁଖିଆ। ଏମିତି ବୁଝିବା, ଗୌନ୍ତିଆ ହେଉଛନ୍ତି ନିର୍ଦ୍ଦିଷ୍ଟ ଗାଁର ମୁଖିଆ ଅଟନ୍ତି, ଜମିଦାର ହେଉଛନ୍ତି କିଛି ଗାଁର ମୁଖିଆ ଅଟନ୍ତି। ଯେମିତି ଜମିଦାରଙ୍କ ଅଣ୍ଡରରେ ମନେକର 10ଟି ଗାଁ ଥିବ, 10ଟି ଗାଁରେ 10 ଜଣ ଗୌନ୍ତିଆ ଥିବେ, ଗୋଟିଏ ଗାଁର ମୁଖିଆଙ୍କୁ ଗୌନ୍ତିଆ କୁହାଯାଏ। ଆଉ ଯେତେ ସବୁ ରାଜା ଥିଲେ, ସେତେବେଳେ ରାଜା ବି ଥିଲେ, ଛୋଟ ଛୋଟ ଅଞ୍ଚଳରେ ନିଜକୁ ରାଜା ବୋଲି ଦାବି କରୁଥିଲେ, ତ ସେଇମାନଙ୍କୁ ସବୁ ରାଜସ୍ୱ କର ଆଦାୟ କରିବେ ଏବଂ ସେମାନେ ସମ୍ବଲପୁରଠାରେ ତାଙ୍କର କ୍ୱାର୍ଟର ଅଛି, ଅଫିସ୍ ଅଛି, ସେଠି ନେଇକି ଦାଖଲ କରିବେ ଏଇ କର। କର ଗୁଡ଼ାକ ଶସ୍ୟ ଆକାରରେ ହେଇପାରିବ, ସେଗୁଡ଼ାକ ନେଇକି ଦେବେ ବୋଲି ସେମାନେ ବିଜ୍ଞପ୍ତି ଦେଲେ। ଫଳରେ ସେମାନଙ୍କର ସମ୍ମାନରେ ଆଞ୍ଚ ଆସିଲା। ମାଧୋ ସିଂହ ପ୍ରଥମେ ଏହି ଆଦେଶକୁ ଅମାନ୍ୟ କରି ଖଜଣା ଆଦାୟ କରି ନେଇ ସମ୍ବଲପୁରରେ ଦାଖଲ କଲେ ନାହିଁ। ଦେଖ, କାହା ସମ୍ମାନରେ ଆଞ୍ଚ ଆସିଲା ନା ଏଇ ଯେଉଁ ରାଜା, ଜମିଦାର, ଗୌନ୍ତିଆମାନଙ୍କର ସମ୍ମାନରେ ଆଞ୍ଚ ଆସିଲା କୁହାଯାଇଛି। ସେମାନେ ଚାହୁଁନଥିଲେ ଯେ ଆମକୁ ଏମିତି ଅର୍ଡ଼ର ଦିଆଯାଉ ବୋଲି, ଆମକୁ ସସମ୍ମାନରେ ମାଗିଲେ ଆମେ ଦେବୁ, କିନ୍ତୁ ଅର୍ଡ଼ର ଦିଆଯାଇଛି, ତେଣୁ ତାଙ୍କୁ ଭଲ ଲାଗିଲା ନାହିଁ। ଏହି ଆଦେଶକୁ ଅମାନ୍ୟ କରାଗଲା। ମାଧୋ ସିଂହ ପ୍ରଥମେ ଏହାକୁ ଅମାନ୍ୟ କଲେ। ତାଙ୍କୁ ଦେଖି ଆଉ କିଛି ଜମିଦାର ଏଭଳି କରିବା ଫଳରେ ଇଂରେଜ ସରକାର ସେସବୁ ଜମିଦାରୀକୁ ବାଜ୍ୟାପ୍ତ ଘୋଷଣା କଲେ। ବାଜ୍ୟାପ୍ତ ଅର୍ଥ ଆଉ ସେମାନେ ଜମିଦାର ହୋଇପାରିବେ ନାହିଁ, ତାଙ୍କଠାରୁ ସେ ଯେଉଁ ପାୱାରକୁ ହଟେଇ ଦିଆଗଲା। ଇଂରେଜମାନେ ତାଙ୍କଠାରୁ ଜମିଦାରୀ ପାୱାର ହଟେଇ ଦେଲେ। ସେତେବେଳକୁ ସାରା ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ଇଂରେଜ ବିରୋଧୀ ସ୍ଲୋଗାନ ମାନ ଶୁଣାଯାଉଥାଏ। ତ ସେତେବେଳେ ଭିନ୍ନ ଭିନ୍ନ ଅଞ୍ଚଳରେ ଇଂରେଜମାନେ ଯେଉଁ ଆସିଥିଲେ ଆମ ଦେଶକୁ, ୟାଙ୍କର ଉଦ୍ଦେଶ୍ୟ ଲୋକମାନେ ବୁଝିପାରିଲେ, ଧୀରେ ଧୀରେ ବୁଝିଲେ। ତ ସମସ୍ତେ ଇଂରେଜ ବିରୋଧୀ ହେଇଗଲେ ଯେ ଏମାନେ ଆସିଛନ୍ତି ଆମକୁ ଲୁଟିବା ପାଇଁ।
ରାଜା, ମହାରାଜା, ଜମିଦାରମାନେ ସଂଗଠିତ ହେଉଥାନ୍ତି। ସେହି ସମୟରେ ଖୋର୍ଦ୍ଧାର ରାଜଗୁରୁ ଜୟକୃଷ୍ଣ ମହାପାତ୍ରଙ୍କୁ ଫାଶୀ ଦିଆଯିବା, ବକ୍ସି ଜଗବନ୍ଧୁ ବନ୍ଦୀ ହେବା ଭଳି ଅନେକ ଘଟଣା ଘଟି ସାରିଥାଏ। ପାଇକ ବିଦ୍ରୋହର ଗର୍ଜନରେ ସାରା ଓଡ଼ିଶା ପ୍ରକମ୍ପିତ ହୋଇଥାଏ। ତ ଏଇ ପାଇକ ବିଦ୍ରୋହ, ପାଇକମାନେ ହେଉଛନ୍ତି ଆମ ଓଡ଼ିଶାର ବୀର ଜାତି, ଯେଉଁମାନେ ଯୁଦ୍ଧ କରନ୍ତି। ତ ଏମାନେ ମଧ୍ୟ ବିଦ୍ରୋହ କରୁଥିଲେ। ଆଉ ସେତେବେଳେ ଏଇ ଘଟଣା ଗୁଡ଼ାକ ଘଟି ସାରିଥିଲା ଯେ ଖୋର୍ଦ୍ଧାର ରାଜଗୁରୁ ଥିଲେ, ତାଙ୍କ ନାଁ ଜୟକୃଷ୍ଣ ମହାପାତ୍ର, ତାଙ୍କୁ ଫାଶୀ ଦେଇ ଦିଆହେଇଥିଲା। ଆଉ ବକ୍ସି ଜଗବନ୍ଧୁ ୟାଙ୍କୁ ବନ୍ଦୀ କରିଦିଆହେଇଥିଲା। ସେତେବେଳର ଘଟଣା ଅଟେ। ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ଶହ ଶହ ବୀର ଯୁବକ ସଂଗଠିତ ହେଉଥାନ୍ତି। ମାଧୋ ସିଂହ ବୀର ସୁରେନ୍ଦ୍ର ସାଏଙ୍କ ସହ ମଧ୍ୟ ଯୋଗାଯୋଗରେ ଥାନ୍ତି। ତ ଏଇ ବୀର ସୁରେନ୍ଦ୍ର ସାଏ ଇଏ ଜଣେ ମଧ୍ୟ ମହାନ ସ୍ୱାଧୀନତା ସଂଗ୍ରାମୀ, ଆଉ ସେ ସମ୍ବଲପୁର ଅଞ୍ଚଳର ଅଟନ୍ତି। ତ ତାଙ୍କ ନେତୃତ୍ୱରେ ଶହ ଶହ ବୀର ଯୁବକ ଏକତ୍ରିତ ହେଉଥିଲେ। ଆଉ ମାଧୋ ସିଂହ ମଧ୍ୟ ବୀର ସୁରେନ୍ଦ୍ରଙ୍କ ସହିତ ମିଶିଲେ, ଯୋଗାଯୋଗରେ ଥାନ୍ତି। ବୀର ସୁରେନ୍ଦ୍ର ସାଏଙ୍କ ବିରୋଧରେ ବ୍ରିଟିଶ ଶାସକଙ୍କ ଆଭିମୁଖ୍ୟ ମଧ୍ୟ ମାଧୋ ସିଂହଙ୍କ ଉପରେ ଖୁବ୍ ପ୍ରଭାବ ପକାଇଥାଏ। ମାଧୋ ସିଂହ ଇଂରେଜ ସରକାର ଉପରେ ଅତ୍ୟଧିକ କ୍ଷୁବ୍ଧ ହୋଇପଡ଼ିଥାନ୍ତି। ତାହେଲେ ଏଇ ବୀର ସୁରେନ୍ଦ୍ର ସାଏଙ୍କ ବିରୋଧରେ ଇଂରେଜ ସରକାରଙ୍କର ଆଭିମୁଖ୍ୟ କହିଲେ ମନୋଭାବ। ଇଂରେଜ ସରକାରଙ୍କର ଯେଉଁ ମନୋଭାବ ସେଇଟା ମଧ୍ୟ ମାଧୋ ସିଂହଙ୍କ ଉପରେ ପଡ଼ିଥିଲା, ଅର୍ଥାତ୍ ମାଧୋ ସିଂହଙ୍କୁ ମଧ୍ୟ ଇଂରେଜମାନେ ପସନ୍ଦ କରୁନଥିଲେ। ତ ମାଧୋ ସିଂହ ଇଂରେଜ ସରକାରଙ୍କର ଉପରେ ଅତ୍ୟନ୍ତ କ୍ଷୁବ୍ଧ, ଅର୍ଥାତ୍ ରାଗି ଯାଇଥିଲେ ମାଧୋ ସିଂହ ଇଂରେଜମାନଙ୍କ ଉପରେ। ମାଧୋ ସିଂହ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଥିଲେ। ହଁ, ମୁଁ ତୁମକୁ ଟିକେ ମନେ ପକାଇଦିଏ, ଆଗରୁ ହୁଏତ ପଢ଼ିଥିବ। ଏଇ ଯେଉଁ ବୀର ସୁରେନ୍ଦ୍ର ସାଏଙ୍କ କଥା ଉଠିଛି, ଇଏ ଜଣେ ମଧ୍ୟ ରାଜ ପରିବାରର ବ୍ୟକ୍ତି ଅଟନ୍ତି। ମାଧୋ ସିଂହ ହେଉଛନ୍ତି ଜମିଦାର ପରିବାରର ବ୍ୟକ୍ତି। ତେଣୁ ଏମାନେ ଖୁବ୍ ଉଚ୍ଚ ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ, ଦୁଇ ଜଣ ଯାକ ମିଶିଥିଲେ। ମାଧୋ ସିଂହ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଥିଲେ। ଦୂରଦୃଷ୍ଟି ସମ୍ପନ୍ନ କାହାକୁ କହିବା ନା ଦୂର ଭବିଷ୍ୟତରେ କ'ଣ ଘଟିବ ସେଇଟା ଯିଏ ବୁଝିପାରନ୍ତି। ସେ ଜାଣିଥିଲେ ଯେ ଦିନେ ନା ଦିନେ ବିଦେଶୀ ଇଂରେଜୀ ଶାସକ ଏ ଦେଶରୁ ବିତାଡ଼ିତ ହେବେ। ଇଂରେଜମାନଙ୍କ ସହିତ ଯିଏ ଲଢ଼େଇ ହେବ ଏହା ସେ ଅନୁମାନ କରିନେଇଥିଲେ। ସାରା ଭାରତବର୍ଷର କୋଣ ଅନୁକୋଣରୁ ବିପ୍ଳବର ବହ୍ନି ଜଳିବାରେ ଲାଗିଲାଣି, ଅର୍ଥାତ୍ ସମସ୍ତେ ବିପ୍ଳବ କରୁଥିଲେ ଇଂରେଜମାନଙ୍କ ବିରୋଧରେ। ଏଣୁ ମାଧୋ ସିଂହ ଏହି ମହାବିପ୍ଳବ ପାଇଁ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ଜୟୀ ରାଜଗୁରୁ ଯୁବକମାନଙ୍କୁ ନେଇ ଯେଉଁପରି ପାଇକ ମେଳି ଆରମ୍ଭ କରିଦେଇଥିଲେ, ସେହିପରି ମାଧୋ ସିଂହ ବଛା ବଛା ଆଦିବାସୀ, ବଛା ବଛା କହିଲେ ଯେଉଁମାନେ ଉତ୍କୃଷ୍ଟ ଭଲ ଆଦିବାସୀ ଯୁବକମାନଙ୍କୁ ନେଇ ବଣ ଜଙ୍ଗଲରେ ସ୍ୱାଧୀନତାର ମନ୍ତ୍ରରେ ଦୀକ୍ଷିତ ଦେଇ କରିଥିଲେ। ସ୍ୱାଧୀନତା ମନ୍ତ୍ର କ'ଣ ନା ଆମ ଦେଶରୁ ଇଂରେଜମାନେ ବିତାଡ଼ିତ ହେବା ଆବଶ୍ୟକ, ଏମାନେ ଥିଲେ ଆମର ଉନ୍ନତି ହୋଇପାରିବ ନାହିଁ, ଏଇ ଯେଉଁ ଶିକ୍ଷା ଦେଉଥିଲେ। ଘେଁସଠାରେ ଥିବା ବୁଢ଼ା ରାଜଗୁଡ଼ି ବରଗଛ ମୂଳରେ ଏକ ବିସ୍ତୀର୍ଣ୍ଣ ପଡ଼ିଆ। ବୁଢ଼ା ରାଜଗୁଡ଼ି ଗୋଟିଏ ବରଗଛର ନାଁ, ଯେଉଁଟା ଘେଁସ ଗାଁରେ ଥିଲା। ସେଇଠି ତା ମୂଳରେ ଗୋଟେ ବଡ଼ ପଡ଼ିଆ ଥିଲା। ଯୁବକମାନଙ୍କୁ ଧନୁତୀର, ବର୍ଚ୍ଛା, ଢାଲ, ଖଣ୍ଡା, ମୁଦଗର, ତୋପ ଇତ୍ୟାଦିରେ ଯୁଦ୍ଧବିଦ୍ୟା ପ୍ରଦାନ କରୁଥିଲେ। ହଁ, 1857, 1857 ମସିହା ଅକ୍ଟୋବର 7 ତାରିଖରେ ସମ୍ବଲପୁର ବରହମ ମନ୍ଦିର ପ୍ରାଙ୍ଗଣରେ ବିପ୍ଳବୀମାନେ ଏକଜୁଟ ହୋଇ ଇଂରେଜ ସରକାର ଅତ୍ୟାଚାର ବିରୋଧରେ ଯୁଦ୍ଧ ଘୋଷଣା କଲେ। ତାହେଲେ ଏମାନେ ଯୁଦ୍ଧ କରିବା ପାଇଁ ଯୁଦ୍ଧ ଘୋଷଣା କରିଥିଲେ। ଏଇ ଡେଟ୍ଟା ମନେ ରଖିବ, 1857 October 7। ଆଉ କେଉଁ ସ୍ଥାନ ନା ସମ୍ବଲପୁର ବରହମ ମନ୍ଦିର, ଏଇଟା ଗୋଟେ ସ୍ଥାନ ଅଛି। ପ୍ରାଙ୍ଗଣ କହିଲେ ଅଗଣା। ବରହମ ମନ୍ଦିର ପ୍ରାଙ୍ଗଣରେ ବିପ୍ଳବୀମାନେ କହିଲେ ଏଇ ମାଧୋ ସିଂଙ୍କ ନେତୃତ୍ୱରେ ସବୁ ଯୁବକମାନେ ଏକଜୁଟ ହେଲେ ଏବଂ ଯୁଦ୍ଧ ଘୋଷଣା କଲେ। ପାହାଡ଼ ଜଙ୍ଗଲ, ଯୁଦ୍ଧ ଘୋଷଣା ଅର୍ଥ କ'ଣ ନା ଇଂରେଜମାନଙ୍କୁ ଜବରଦସ୍ତି କହିଥିବେ ତୁମ ସହିତ ଆମେ ଲଢ଼ିବୁ, ତୁମକୁ ହରେଇବୁ। ଓକେ, ଯୁଦ୍ଧ ଘୋଷଣା କରାଗଲା। ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ଥିବା ଘାଟି ସବୁ ଜଗି ରହିଥିଲେ। ଘାଟି ଅଞ୍ଚଳ ହେଉଛି ଅଗମ୍ୟ ଅଞ୍ଚଳ କୁହାଯାଏ, ଯେଉଁ ଅଞ୍ଚଳକୁ ସହଜରେ ଯୋଗାଯୋଗ କରିହେବନି। ଘାଟି ଅଞ୍ଚଳ ଯେମିତି ବଡ଼ ପାହାଡ଼ ହେଇପାରିବ, ବଡ଼ ଖାଲ ଥିବ, ସେଇ ସବୁ ଘାଟି ସବୁ ଜଗି ରହିଲେ। ବିପ୍ଳବୀ ମାଧୋ ସିଂହ ସିଂହଡ଼ା ଘାଟିକୁ ଜଗି ରହିଲେ। ଦେଖ, ଏଇ ଘାଟିକୁ ଜଗି ରହିଲେ ଅର୍ଥ ଘାଟିଟା ଯେହେତୁ ଏମାନେ ସହଜରେ ଲଙ୍ଘି ପାରିବେ ନାହିଁ, ସହଜରେ ପାସ୍ କରି ଅତିକ୍ରମ କରିପାରିବେ ନାହିଁ, ତେଣୁ ସେଇ ଜାଗାରେ ଯଦି ହଁ, ସିଂହଡ଼ା ଘାଟି, ଏହା ଗୋଟେ ଘାଟିର ନାମ ଅଟେ। ବିପ୍ଳବୀ ମାଧୋ ସିଂହ ତାଙ୍କ ନେତୃତ୍ୱରେ ଯେଉଁ ଯୁବକମାନେ ଏଇ ସିଂହଡ଼ା ଘାଟି, ଏଇଟା ଗୋଟେ ଘାଟିର ନାଁ ଅଟେ। ଘାଟିର ଅର୍ଥ ମୁଁ ଯେମିତି କହିଲି ଅପହଞ୍ଚ ଇଲାକା, ଯେଉଁ ବାଟ ଦେଇକି ସହଜରେ ଯାଇହେବନି, ଯେମିତି ବଡ଼ ପାହାଡ଼ ଅଞ୍ଚଳ ହେଇଥିବ କିମ୍ବା ବହୁତ ନୀଚ ମାନେ ଖାଲ ଜାଗା ହେଇଥିବ, ତାକୁ ଘାଟି କୁହାଯାଏ। କିମ୍ବା ପାହାଡ଼ର ସାଇଡ଼୍ ସାଇଡ଼୍ରେ ରାସ୍ତା ଥିବ, ତ ସେଇଟା ଛୋଟ ଅଣଓସାରିଆ ରାସ୍ତା ଥିବ, ତ ସେଇ ବାଟ ଦେଇକି ହିଁ ଯିବେ। ତ ସେଇଟାକୁ ଜଗିକି ରହିଥିଲେ ଏପଟେ ଇଂରେଜମାନେ ଯେମିତି ଯାଇ ନପାରନ୍ତି, କାରଣ ତା ପରବର୍ତ୍ତୀ ଅଞ୍ଚଳ ସେ ରାସ୍ତା ଦେଇକି ଗଲା ପରେ ଯେଉଁ ଅଞ୍ଚଳ, ସେଇ ଅଞ୍ଚଳ ବିଚ୍ଛିନ୍ନ ଅଞ୍ଚଳ କରିବା ପାଇଁ ଚାହୁଁଥିଲେ, ଇଂରେଜମାନେ ସେଠାରେ ପ୍ରବେଶ ନ କରନ୍ତୁ ସେୟା ଚାହୁଁଥିଲେ।
ତ ଏଇଠି ଜଗି ରହିଲେ ବିପ୍ଳବୀ ମାଧୋ ସିଂହ ସିଂହଡ଼ା ଘାଟିରେ। ସମ୍ବଲପୁର ଠାରୁ ନାଗପୁରକୁ ସଂଯୋଗ କରୁଥିବା ରାସ୍ତାଟି, ଯାହା ଇଂରେଜମାନଙ୍କର ଯାତାୟାତ ସୁଗମ ପଥ ଥିଲା, ଏହି ରାସ୍ତା ମଧ୍ୟରେ ନିଶା ଘାଟି ଓ ସିଂହଡ଼ା ଘାଟି ଅବସ୍ଥିତ। ତାହେଲେ ନିଶା ଘାଟି ଗୋଟେ ଥିଲା, ସିଂହଡ଼ା ଘାଟି ଥିଲା। ଏଇଟା କେଉଁ ରାସ୍ତାରେ ଥିଲା ନା ସମ୍ବଲପୁରକୁ ନାଗପୁର ଯୋଗ କରିବା ପାଇଁ ଯେଉଁ ରାସ୍ତା, ସେଇ ରାସ୍ତାରେ ଏଇଟା ଥିଲା। ଏଇ ରାସ୍ତା ତାଙ୍କ ପାଇଁ ସହଜ ଥିଲା, କିନ୍ତୁ ଏଇ ଘାଟି ସ୍ଥାନରେ ସେମାନେ ଜଗିକି ଥାଆନ୍ତି। ଏହି ଦୁଇ ଘାଟିକୁ ମାଧୋ ସିଂହ ଓ ତାଙ୍କ ପୁଅମାନେ ଅବରୋଧ କରିଥିଲେ। ଦେଖ କେତେ ମହାନ ବିପ୍ଳବୀ, ତାଙ୍କ ପୁଅମାନେ ମଧ୍ୟ ତାଙ୍କୁ ରାଜି ହେଉଛନ୍ତି, ତ ଆମ ବାପା ଯାହା କରୁଛନ୍ତି ଠିକ୍ କରୁଛନ୍ତି ବୋଲି ସେମାନେ ମଧ୍ୟ ଏଥିରେ ମିଶିଥିଲେ। ଫଳରେ ସମ୍ବଲପୁର ଏବଂ ନାଗପୁର ଦୁଇ ପ୍ରସିଦ୍ଧ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା, ଆଉ ଯିବା ଆସିବା କରିହେଲାନି। ଏହାଦ୍ୱାରା ଇଂରେଜମାନେ ବହୁ ଅସୁବିଧାର ସମ୍ମୁଖୀନ ହେଲେ। ସେହିଦିନଠାରୁ ମାଧୋ ସିଂହ ଇଂରେଜ ସରକାରଙ୍କର କୋପର ଦୃଷ୍ଟିକୁ ଆସିଗଲେ। କୋପ କହିଲେ କ୍ରୋଧ, କ୍ରୋଧର ଦୃଷ୍ଟି, ସେମାନେ ରାଗିଲେ ମାଧୋ ସିଂହଙ୍କୁ। ଦେଶ ସ୍ୱାଧୀନ ପାଇଁ, ଏ ମାଟି ମାଆକୁ ରକ୍ଷା କରିବା ପାଇଁ ମାଧୋ ସିଂହ ଏକା ନୁହନ୍ତି, ସାରା ପରିବାର ମିଶି ବିପ୍ଳବରେ ଯୋଗ ଦେଇଥିଲେ। ନିଶା ଘାଟିକୁ ପ୍ରବେଶ କରିବା ମାତ୍ରେ ବିପ୍ଳବୀ ଯୁବକମାନେ ଉପରୁ ପଥର ଢେଲା ପକାଇ ଇଂରେଜମାନଙ୍କ ଗାଡ଼ିକୁ ଅଟକାଇବା ସହିତ ଆକ୍ରମଣ କରି ନିହତ କରୁଥିଲେ। ଇଂରେଜମାନଙ୍କୁ ଏମାନେ ମାରି ପକାଉଥିଲେ। ଯେହେତୁ ଘାଟି ରାସ୍ତା, ପାହାଡ଼ ରାସ୍ତା, ତ ସେ ପାହାଡ଼ ଉପରେ ରହୁଥିଲେ। ଯେତେବେଳେ ତଳେ ଗାଡ଼ି ଯାଉଥିଲା, ସେ ପଥର ଛାଡ଼ି ଦେଉଥିଲେ ଉପରୁ। ଫଳରେ ଇଂରେଜମାନେ ଛତ୍ରଭଙ୍ଗ ଦେଇ ପଳାୟନ କରିବା ଛଡ଼ା ଅନ୍ୟ ଉପାୟ ନଥିଲା। ସେପଟୁ ସମ୍ବଲପୁର ଆଡ଼ୁ ଆକ୍ରମଣ ନକରି ନାଗପୁର ପଟୁ ଆକ୍ରମଣ ଯୋଜନା କରିଥିଲେ। ମାତ୍ର ସମସ୍ତ ଯୋଜନା ବିଫଳ ହୋଇଥିଲା। ବାରମ୍ବାର କଳାକୌଶଳ ପ୍ରୟୋଗ କରି ମାଧୋ ସିଂହଙ୍କ ପରାଜିତ କରିପାରୁନଥିବା ଇଂରେଜ ସରକାର ଚିନ୍ତାରେ ପଡ଼ିଗଲେ। ମେଜର ଫରେଷ୍ଟରଙ୍କ ନେତୃତ୍ୱରେ ପରାକ୍ରମୀ ଇଂରେଜ ସୈନ୍ୟମାନେ ହଠାତ୍ ଘେଁସ ଗ୍ରାମ ଘେରାଉ କଲେ। ତାହେଲେ ମେଜର ଫରେଷ୍ଟର, ଫରେଷ୍ଟର ଜଙ୍ଗଲର ଦାୟିତ୍ୱରେ ଥାଆନ୍ତି। ତ ଜଙ୍ଗଲ ଦାୟିତ୍ୱରେ ଥିବା ମୁଖିଆଙ୍କ ନେତୃତ୍ୱରେ ଇଂରେଜମାନେ କ'ଣ କଲେ? ଘେଁସ ଗାଁ ଉପରେ ଆକ୍ରମଣ କରିଥିଲେ। ସେତେବେଳକୁ ଘେଁସରେ କୌଣସି ଲୋକ ନଥିଲେ, ସମସ୍ତେ ଘାଟିରେ ଜଗି ରହିଥିଲେ। ଆଉ କିଛି ଲୋକ ଜଙ୍ଗଲରେ ଲୁଚି ରହିଥିଲେ। ଫଳରେ ଇଂରେଜମାନେ ଘେଁସ ଗାଁରେ ନିଆଁ ଲଗାଇ ପୋଡ଼ି ଛାରଖାର କରିଦେଲେ। ଏହାର ପରିଣତି ସ୍ୱରୂପ ମାଧୋ ସିଂହ କେବଳ ଘାଟି ନୁହେଁ, ସମଗ୍ର ଜନସମାଜରେ ବିପ୍ଳବର ବହ୍ନି ପ୍ରଜ୍ୱଳିତ ହେଲା। ଯେହେତୁ ସେ ଗାଁରେ ନିଆଁ ଲଗାଇଦେଲେ, ସେତେବେଳେ ଚାଳ ଘର ହିଁ ଥିବ, ନିଆଁ ଲଗାଇଦେବା ଫଳରେ ଘର ଗୁଡ଼ାକ ପୋଡ଼ିଗଲା। ତ ଏଇ ଯେଉଁ ବିପ୍ଳବର ବହ୍ନି ଥିଲା, ବହ୍ନିର ଅର୍ଥ ଅଗ୍ନି, ବିପ୍ଳବ ରୂପକ ବହ୍ନି, ଏହା ସବୁଆଡ଼େ ପ୍ରଜ୍ୱଳିତ ହେଲା। ସମସ୍ତେ ଏବେ ବିପ୍ଳବରେ ମିଶିଲେ। ସମ୍ବଲପୁର ଏବଂ ଆଖପାଖ ଅଞ୍ଚଳରୁ ଏକ ବିପ୍ଳବ ବିଦ୍ୟୁତ ବେଗରେ ବ୍ୟାପିଗଲା। ବିଦ୍ୟୁତ ବେଗରେ ଅର୍ଥାତ୍ ହଠାତ୍ ସବୁଆଡ଼େ ବ୍ୟାପିଗଲା। ପ୍ରତ୍ୟେକ ଘରୁ ବୀର ଯୁବକମାନଙ୍କ ସହିତ ଆବାଳ ବୃଦ୍ଧ ବନିତା ଆସି ଏହି ଆନ୍ଦୋଳନରେ ଝାସ ଦେଲେ। ଝାସ ଦେଲେ ଅର୍ଥ ମିଶିଲେ। ମାଟି, ପାଣି, ପବନ, ଜଙ୍ଗଲ, ପାହାଡ଼ ଚାରିଆଡ଼େ ପ୍ରକମ୍ପିତ ହେଲା। ଶୀତ, କାକର, ଖରା, ବର୍ଷାରେ ବିପ୍ଳବୀମାନେ ଜଙ୍ଗଲ ପାହାଡ଼ ଖୋଲରେ ଲୁଚି ରହିଲେ। ଖୋଲ କେଭ୍ ଲାଇକ୍ ଷ୍ଟ୍ରକ୍ଚର, ଗୁମ୍ଫା ପରି ଜାଗାକୁ ଖୋଲ କୁହାଯାଏ। ସେଠି ଲୁଚି ରହିଲେ। ବିଦେଶୀମାନଙ୍କର ଆଧୁନିକ ଅସ୍ତ୍ରଶସ୍ତ୍ର ଆଗରେ ନିରୀହ ଆଦିବାସୀ ଯୁବକ, ବୃଦ୍ଧ, ନରନାରୀ ବଳି ପଡ଼ିଲେ, ଅର୍ଥାତ୍ ମୃତ୍ୟୁବରଣ କଲେ। ମାତ୍ର ଇଂରେଜ ସରକାରର ଦାସତ୍ୱ ସ୍ୱୀକାର କରିନଥିଲେ। ଇଂରେଜ ସରକାରଙ୍କୁ ସେ ମାନିନଥିଲେ। ଇଂରେଜମାନଙ୍କ ଠାରେ ଆଧୁନିକ ଅସ୍ତ୍ରଶସ୍ତ୍ର ଥିଲା, ଭିନ୍ନ ଭିନ୍ନ ତୋପ ଥିଲା, ଯେଉଁଟା ସେ ତୋପ ସାହାଯ୍ୟରେ ବନ୍ଧୁକ ତାଙ୍କ ପାଖରେ ଥିଲା, କିନ୍ତୁ ଆମ ଲୋକମାନଙ୍କ ପାଖରେ ତ ସେଗୁଡ଼ାକ ନଥିଲା। ସେଥିପାଇଁ ଅନେକ ଲୋକ ମୃତ୍ୟୁର ଶିକାର ହେଲେ। ଅଧିକ ଶୀତତାପରୁ ରକ୍ଷା ପାଇବାକୁ ଜଙ୍ଗଲ ଭିତରେ ମାଟିଆ ବନ୍ଧ ଘାଟିକୁ ଯାଉଥିବା ବେଳେ ଲୁଚି ରହିଥିବା ଇଂରେଜ ସୈନ୍ୟଙ୍କ ହାତରେ ମାଧୋ ସିଂହ ଧରାପଡ଼ି ବନ୍ଦୀ ହୋଇଗଲେ। ତ ଅତ୍ୟନ୍ତ ଶୀତ ହେଉଥିଲା ସେ ସମୟରେ, ମାଟିଆ ବନ୍ଧ ଘାଟି ଅଛି, ସେଠାକୁ ଗଲେ ଶୀତରୁ ଟିକେ ମୁକ୍ତି ମିଳିବ। ଗଲାବେଳେ ଇଂରେଜମାନେ ସେଠାରେ ଲୁଚିକି ଥିଲେ ଏବଂ ସେମାନେ ମାଧୋ ସିଂହଙ୍କୁ ଧରିନେଲେ। ବୀର ଦୁର୍ଦ୍ଧର୍ଷ ବିପ୍ଳବୀ ମାଧୋ ସିଂହଙ୍କୁ ବିନା ବିଚାରରେ 1858 ମସିହା ଡିସେମ୍ବର ମାସ 22 ତାରିଖରେ ସମ୍ବଲପୁର କାରାଗାରରେ ଫାଶୀ ଦେଇଦେଲେ। ଏତିକିରେ କଥା ସରି ଯାଇନଥିଲା। ତାଙ୍କର ଅନେକ ସାଥୀ ସଂଗ୍ରାମୀମାନଙ୍କୁ ମଧ୍ୟ ଇଂରେଜ ସରକାର ବନ୍ଦୀ କରି ଅକଥନୀୟ ନିର୍ଯାତନା ଦେଇଥିଲେ। ଅକଥନୀୟ କହିଲେ ଯାହା କହିହେବ ନାହିଁ, ଏପରି ନିର୍ଯାତନା ଦେଇଥିଲେ। ମାଧୋ ସିଂହଙ୍କର ମୃତ୍ୟୁ ଖବର ପାଇ ଅନ୍ୟ ବିପ୍ଳବୀମାନେ ମର୍ମାହତ ହେଲେ ଏବଂ ଦୁର୍ବଳ ହୋଇଗଲେ। ତଥାପି ତାଙ୍କର ଚାରି ପୁଅ ଏହି ସଂଗ୍ରାମକୁ ଜାରି ରଖିଥିଲେ। ତ ତୁମେ ଏଇ ମସିହା ମନେ ରଖିବ, ଓକେ, କେବେ ତାଙ୍କୁ ଫାଶୀ ଦିଆଯାଇଥିଲା ଏବଂ କେଉଁଠାରେ। କାରାଗାର ଅର୍ଥ ବନ୍ଦିଶାଳା, ସମ୍ବଲପୁର ବନ୍ଦିଶାଳାରେ ତାଙ୍କୁ ଫାଶୀ ଦିଆଯାଇଥିଲା। ଶକ୍ତିଶାଳୀ ଇଂରେଜ ସରକାରଙ୍କ ବିରୋଧରେ ଏମାନେ ବା କେତେଦିନ ଲଢ଼ନ୍ତେ? ତାଙ୍କର ପୁଅମାନଙ୍କୁ ବି ଇଂରେଜ ସରକାର ଛାଡ଼ି ନଥିଲେ। ବଡ଼ ପୁଅ ହଟେ ସିଂହଙ୍କୁ ସୁଦୂର କଳାପାଣିକୁ ପଠାଇଦେଲେ। ଦ୍ୱିତୀୟ ପୁଅ କୁଞ୍ଜେଲ ସିଂହଙ୍କୁ ଫାଶୀ ଦେଇଦେଲେ। ତାହେଲେ ଏଇଟା କଳାପାଣି, କଳାପାଣି ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପରେ ଥିବା ଗୋଟେ ଜେଲ୍ ଅଟେ, ସେଇଠିକୁ ପଠାଇଦେଲେ। ଆଉ ଦ୍ୱିତୀୟ ପୁଅଙ୍କ ନାଁ କ'ଣ ଥିଲା? କୁଞ୍ଜେଲ ସିଂହ, ମନେ ରଖିବ। ବଡ଼ ପୁଅଙ୍କ ନାମ ହଟେ ସିଂହ।
ତୃତୀୟ ପୁଅ ବୈରୀ ସିଂହଙ୍କୁ ଆଜୀବନ ଜେଲ ଦଣ୍ଡାଦେଶ ଦିଆଗଲା। ସାନ ପୁଅ ଐରି ସିଂହଙ୍କର ଶେଷ ପରିଣତି ଖୁବ୍ କରୁଣ ଥିଲା, ଅର୍ଥାତ୍ ଦୁଃଖଦ ଥିଲା। ତାଙ୍କୁ ସାଇବର୍ଣ୍ଣି ଗୁମ୍ଫା ଭିତରେ ରଖି ଉପରୁ ନିଆଁ ଲଗେଇ ଧୂଆଁ ଦେଇ ଶ୍ୱାସରୁଦ୍ଧ କରି ହତ୍ୟା କରାଗଲା। ତ ସାଇବର୍ଣ୍ଣି ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫା ଭିତରେ ରଖିଥିଲେ ଆଉ ନିଆଁ ଦେଇଦେଲେ ବାହାରୁ, ସେଇଥିରେ ଶ୍ୱାସରୁଦ୍ଧ ହୋଇଗଲେ ସେ ଧୂଆଁରେ ଏବଂ ସେ ସେମିତିକି ମୃତ୍ୟୁବରଣ କରିଥିଲେ। ସାନ ପୁଅ, ତାଙ୍କ ନାଁ ଐରି ସିଂହ ଥିଲା। ଇଂରେଜ ସରକାର ଏହି ବିପ୍ଳବକୁ ଦମନ କରିବାକୁ ବହୁ ଚେଷ୍ଟା କରି ଶେଷରେ ସଫଳ ହେଲେ। ମାଧୋ ସିଂହ ଓ ତାଙ୍କର ପୁଅମାନେ ହସି ହସି ମାତୃଭୂମି ପାଇଁ ଆତ୍ମବଳି ଦେଇଥିଲେ। ସେହି ବିପ୍ଳବୀମାନଙ୍କର ରକ୍ତରେ ଏ ମାଟି ରଞ୍ଜିତ ହୋଇଥିଲା। ଫଳରେ 1857 ମସିହାର ସିପାହୀ ବିଦ୍ରୋହ ଉଗ୍ର ରୂପ ଧାରଣ କରିଥିଲା। ଏହି ଆନ୍ଦୋଳନ ଅନ୍ୟ ସ୍ଥାନରେ ପ୍ରଶମିତ ହୋଇଥିଲେ ହେଁ, ପ୍ରଶମିତ ଅର୍ଥାତ୍ କମିଯିବା ବା ବନ୍ଦ ହେଇଯିବା, ଘେଁସର ବିପ୍ଳବୀମାନେ ଦୀର୍ଘଦିନ ପ୍ରାଣମୂର୍ଚ୍ଛା ସଂଗ୍ରାମ କରି ଇଂରେଜ ସରକାରଙ୍କର ଆଖିରୁ ନିଦ ହଜାଇ ଦେଇଥିଲେ। ଶହୀଦ ମାଧୋ ସିଂହ ଓ ତାଙ୍କର ପୁତ୍ରମାନଙ୍କର ଆତ୍ମବଳିଦାନ ଏ ଜାତିର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ଅର୍ଥାତ୍ ସମସ୍ତେ ଯୁଗ ଯୁଗକୁ ମନେ ରଖିପାରିବେ, ଏହାକୁ ଲିପିବଦ୍ଧ କରିକି ରଖାଯାଇଛି। ଏ ଥିଲା ପୁରା ଚାପ୍ଟର। ତାପରେ ପ୍ରଶ୍ନ ଉତ୍ତର ଗୁଡ଼ାକ ନେକ୍ସଟ ଆଲୋଚନା କରିବା।